ତ ଆପଣମାନେ ଫାଇନାଲ ଦେଖିପାରୁଥିବେ, ମୁଁ ଆସି ମା ମାଟିଆ ମଙ୍ଗଳା ଯୋଉ ରହିଛନ୍ତି, ମା ମାଟିଆ ମଙ୍ଗଳାଙ୍କ ପୀଠରେ ପହଞ୍ଚିଗଲି। ଆଉ ନନାମାନଙ୍କ ପାଖରୁ ଯାହା ବୁଝିକି ଏଠୁ ମାନେ ଶୁଣିଲି, ନନାମାନଙ୍କ ପାଖରୁ ଯାହା ବୁଝିଲି ଯେ ଏଠି କୌଣସି ବ୍ରାହ୍ମଣ ଜାତି ଲୋକମାନେ କେହି ପୂଜା କରନ୍ତିନି। ଏଠି ଯିଏ ମାନେ ଏଠି କେବଳ ରାଉଳ ଜାତିର ଲୋକମାନେ ପୂଜା କରନ୍ତି। ଯିଏକି ପୂର୍ଣ୍ଣ ରାଉଳ ବୋଲି ଜଣେ ଯିଏ ଥିଲେ, ତାଙ୍କର ମାନେ ଝିଅ ହେଉଛନ୍ତି ମା ମାଟିଆ ମଙ୍ଗଳା, ଯିଏ ଏଠିକାର ଯୋଉ ବାରଙ୍ଗାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି। ଆଉ ଇଏ ମନ୍ଦିର ହଜାର ହଜାର ବର୍ଷ ତଳର ମନ୍ଦିର, ଇଏ ଆଜିକାଲି ମନ୍ଦିର ନୁହେଁ। ଜୟ ମା ମାଟିଆ ମଙ୍ଗଳା। ମୁଁ ଆଜି ଆସି ପହଞ୍ଚିଗଲି ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତ ବାରଙ୍ଗା ଠାରେ, ଯୋଉଠିକି ରହୁଛନ୍ତି ମା ମାଟିଆ ମଙ୍ଗଳା, ବାରଙ୍ଗାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି। ସେ ପୁଣି ରହୁଛନ୍ତି ଯୋଉ ନଦୀ ଅଛି, ଦେଖିପାରୁଛନ୍ତି ଆପଣମାନେ ପଛରେ, ଏ ନଦୀର ନାଁ ହଉଛି ବ୍ରାହ୍ମଣୀ ଖରସ୍ରୋତା ନଦୀ, ମାନେ ମିଶିକି ରହିଛି। ଆଉ ଏଇ ଜାଗାରେ ମାନେ ରହୁଥିଲେ। ଏଇଟା ହଉଛି ତାଙ୍କର ଅରିଜିନାଲ ପୀଠ, ଯୋଉଠିକି ମା ପ୍ରଥମେ ଏଇ ଜାଗାରେ ରହୁଥିଲେ। ବହୁତ ବର୍ଷର ପୀଠ। ଯେହେତୁ ଏଠି ନଈ ପାଖରେ ଥିଲା ପୀଠଟା, ଆଉ ନଈ ଖାଇଯିବା କାରଣରୁ ମାଙ୍କୁ ସ୍ଥାନାନ୍ତର କରିଗଲେ। ଆଉ ଗ୍ରାମବାସୀ ମାନେ, ସବୁ ପୀଠରେ ତ ବ୍ରାହ୍ମଣ ମାନେ ପୂଜା କରନ୍ତି, କିନ୍ତୁ ଏ ପୀଠରେ ଏମିତିକା ମହିମା, ଏଠି ରାଉଳ ମାନେ ପୂଜା କରୁଛନ୍ତି। ଆପଣମାନଙ୍କୁ ମୁଁ ନେଇକି ଯାଉଛି ସେ ପୀଠ ପାଖକୁ, ତ ଚାଲନ୍ତୁ ଯିବା ଦେଖିବା। ତ ଆପଣମାନେ ଫାଇନାଲ ଦେଖିପାରୁଥିବେ, ମୁଁ ଆସି ମା ମାଟିଆ ମଙ୍ଗଳା ଯୋଉ ରହିଛନ୍ତି, ମା ମାଟିଆ ମଙ୍ଗଳାଙ୍କ ପୀଠରେ ପହଞ୍ଚିଗଲି। ନନା ମାନଙ୍କ ପାଖରୁ ଯାହା ବୁଝିକି ଏଠୁ ମାନେ ଶୁଣିଲି ଯେ ଏଠି କୌଣସି ବ୍ରାହ୍ମଣ ଜାତି ଲୋକମାନେ କେହି ପୂଜା କରନ୍ତିନି। ଏଠି ଯିଏ ମାନେ ଏଠି କେବଳ ରାଉଳ ଜାତିର ଲୋକମାନେ ପୂଜା କରନ୍ତି। ଯିଏକି ପୂର୍ଣ୍ଣ ରାଉଳ ବୋଲି ଜଣେ ଯିଏ ଥିଲେ, ତାଙ୍କର ମାନେ ଝିଅ ହେଉଛନ୍ତି ମା ମାଟିଆ ମଙ୍ଗଳା, ଯିଏ ଏଠିକାର ଯୋଉ ବାରଙ୍ଗାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି। ଆଉ ଇଏ ମନ୍ଦିର ହଜାର ହଜାର ବର୍ଷ ତଳର ମନ୍ଦିର, ଇଏ ଆଜିକାଲି ମନ୍ଦିର ନୁହେଁ। ଆଉ ଏଠି ଏଥିପାଇଁ ରାଉଳ ଜାତି ଲୋକମାନେ ପୂଜା କରନ୍ତି, ଯେହେତୁ ରାଉଳ ଜାତିଙ୍କର ଘରେ ଯଦି କିଏ ମରିଯାଏ, ଏଠି ମାଙ୍କ ପାଖରେ ଆସି ପୂଜା କରିପାରିବେ। କୌଣସି ଛୁତିକିଆ ଛୁଆନ୍ତ ବାରଣ ନଥାଏ। ଆଉ ସଦା ସର୍ବଦା ମାଙ୍କ ପାଖରେ ଆମିଷ ଭୋଗ ହୁଏ। ଆଉ ମା ହେଉଛନ୍ତି ରାଉଳ ଜାତିଙ୍କର ଯିଏ ପୁନଃ ରାଉଳ ଥିଲେ, ତାଙ୍କର ଝିଅ ହେଉଛନ୍ତି ମା ମାଟିଆ ମଙ୍ଗଳା, ସେଥିପାଇଁ ରାଉଳ ଜାତି ପୂଜା କରନ୍ତି। ଆଉ ଆମ ମାଟିଆ ମଙ୍ଗଳାଙ୍କର ମେଳା ଯେତେବେଳେ ଲାଗେ, ସେଟା ହଉଛି ପଣ ସଂକ୍ରାନ୍ତି। ପଣ ସଂକ୍ରାନ୍ତି ଟାଇମରେ ମାଟିଆ ମାଙ୍କର ମେଳା ଲାଗେ। ଲକ୍ଷାଧିକ ଲୋକ, ଶ୍ରଦ୍ଧାଳୁ ଲୋକ ଆସନ୍ତି, ମାନେ କୁଆଡୁ କୁଆଡୁ ସବୁ ଆସନ୍ତି ଲୋକମାନେ ଏଠିକି ମାଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଯଦି ଆସିଛନ୍ତି ମାଙ୍କର ପୀଠକୁ ଦର୍ଶନ କରିବା ପାଇଁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯୋଉମାନେ ନ ଆସିଛନ୍ତି, ତାହେଲେ ଥରେ ଆସନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତ ବାରଙ୍ଗା ଠାରେ ମା ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଉଛନ୍ତି। ତାହେଲେ ଆସନ୍ତୁ। ଆଉ ଯୋଉମାନେ ଭିଡ଼ିଓ ଭଲ ଲାଗିଛି, ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ରହିଲି, ନମସ୍କାର, ଜୟ ମା ମାଟିଆ ମଙ୍ଗଳା।